RTO, ତହସିଲଦାର ଅନୁରୋଧ କରିବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦେବୁ। ସେମାନେ, ମୁଁ ଯାହା ଖବର ପାଇଛି, ବସ୍ ଓନର ଆସୋସିଏସନଙ୍କ ସାଥିରେ, ବସ୍ ଓନର୍ସମାନଙ୍କ ସାଥିରେ କଥାବାର୍ତ୍ତା ହେଇଛନ୍ତି ଏବଂ ସମସ୍ତ ବସ୍ କେମିତି ଏଠିକି ଆସିବ ସେ ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ କହିଛୁ।
ନୟାଗଡ଼ ତ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା। ଆମେ ଏଇ ବସଷ୍ଟାଣ୍ଡ ସବୁ ବସ୍ କେମିତି ଭିତରକୁ ଆସିବ, ଆଉ ଯେଉଁ ବିଭିନ୍ନ ଲୋକ ଏଥିରେ ଯେଉଁ ରହିଛନ୍ତି, ଷ୍ଟଲ୍ ସବୁ ନେଇଛନ୍ତି, ସେମାନେ ମଧ୍ୟ ତାଙ୍କ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଦୋକାନ ବାଡ଼ି କରିକି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବେ। ୟାକୁ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଆମର ନିଆଯିବ, ଯେମିତିକି ବସଷ୍ଟାଣ୍ଡଟା ଚଳଚଞ୍ଚଳ ହେବ ଏବଂ କାର୍ଯ୍ୟକ୍ଷମ ହେବ।
ଆଜ୍ଞା ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା ଆମର ବହୁତ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ହେଉଥିଲା। ରାସ୍ତାରେ ଗଲା ଆସିଲା ବେଳେ ଯେହେତୁ ଗାଡ଼ି ମଟର ସେଠି ରହୁଥିଲା, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ନୟାଗଡ଼ର ଜନସାଧାରଣ ଚାହୁଁଥିଲେ ଯେ ଆମର ଯେଉଁ ପୁରାତନ ସହରରେ ନୂତନ ବସଷ୍ଟାଣ୍ଡଟି ହେଉଛି ତାକୁ କେମିତି ଶୀଘ୍ର ହେବା ପାଇଁ। ଯାହା ହେଉ, ମାନ୍ୟବର ମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଯୋଗୁଁ ଏଠି ଆଜି ପୁରୁଣା ସହର ପାଖରେ ନୂତନ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ ଯୋଗୁଁ ନୟାଗଡ଼ ସହର ନୁହଁ, ନୟାଗଡ଼ ଜିଲ୍ଲାର ସର୍ବସାଧାରଣ ଏଥିପାଇଁ ବହୁତ ଖୁସି ଅଛନ୍ତି।
ନୟାଗଡ଼ବାସୀ ଆଜି ବହୁତ ଖୁସି, କାରଣ ଏଇ ଯେଉଁ ନୂଆ ନୂତନ ବସଷ୍ଟାଣ୍ଡ ହେଇଛି ଅତି ସୁନ୍ଦର, ଅତି ମନୋରମ ହେଇଛି। ଏହା ବହୁତ ଆଗରୁ କାର୍ଯ୍ୟକାରୀ ହେବା କଥା, କିନ୍ତୁ ଯେହେତୁ କିଛି କାର୍ଯ୍ୟକ୍ରମ ବାକି ରହିଥିଲା, ଆଜି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କର ଏଇ ଯେଉଁ କରକମଳରେ ଆଜି ଆମର ଯେଉଁ ଉଦ୍ଘାଟନ ହେଇଛି ଆମ ନୟାଗଡ଼ର।